ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଆଜି ମନଟା ଭଲ ନାହିଁ, କାହିଁକିନା ଝିଅର ଦେହ ଭଲ ନାହିଁ। ତ ଟିକେ ତାକୁ ଇନଫେକ୍ସନ୍ ହେଇଯାଇଛି, ଏଣୁ ତେଣୁ ଯେଉଁ ପାଟିରେ ହାତ ମାରୁଛି ହେରିକା ତାକୁ ଜ୍ୱର ହେଇଛି। ତ ଡକ୍ଟର କହିଛନ୍ତି ଇଞ୍ଜେକ୍ସନ୍ ନେବା ପାଇଁ। ତ ସେ ତାର ହାତଟା ବି ଦେଖାଉଛି, ଖାଲି ସେ ଶୋଇଯାଉଛି। ମେଡ଼ିସିନ ବହୁତ ଟାଇପ୍ରେ ଖାଉଛି ନା, ସେ ଖାଲି ଶୋଇଯାଉଛି। ତାକୁ ମୁଁ ଡାକୁଛି, ଆ ଉଠିକିନା ଖେଳିବ ଆ, ତ ତାକୁ ଇଚ୍ଛା ହେଉନି ଖେଳିବା ପାଇଁ। ତ ଏମିତି ତା ସାଙ୍ଗେ ଟିକେ କଥାବାର୍ତ୍ତା କରୁଛି। ତାପରେ ଗଲେ ରୋଷେଇ କରିବି। ଟାଇମ୍ 10:30 ହେଲାଣି। ତ ତାପରେ ଯାଇକିନା ଭାତ ରାନ୍ଧିବାର ଅଛି। ଆଜି ସଣ୍ଡେ ଅଛି, ତ ବହୁତ କିଛି ରୋଷେଇ କରିବାର ବି ଅଛି। ତ ଚାଲନ୍ତୁ, ଭାତଟା ବି ବସେଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଭାତ ବସେଇ ନେଇଛି, ଭାତ ବି ଫୁଟିଗଲାଣି। ତ ଭାତକୁ ଗାଳି ନେଲା ପରେ ମୁଁ ସବୁ ରେଡ଼ି କରିନେଉଛି କାଟି କୁଟାକିନା। ତ ଆଜି ଚିକେନ୍ ବନେଇବି। ତ ଚିକେନ୍ ଆସିନାହିଁ, ଚିକେନ୍ ଆସିବ ଆଉ ଟିକେ ପରେ। ତ ଏଠି ଦେଖିପାରୁଥିବେ, ମୁଁ ଆଳୁକୁ ଭାଜି ନେଉଛି। ଆଳୁକୁ ଲାଲ ଲାଲ ଭାଜି ନେବି। ଭାଜିବା ଭିତରେ ଚିକେନ୍ ଆସିଗଲା। ତ ଚିକେନ୍ ଆଣିବା ପାଇଁ ଯିବି ତଳକୁ। ଆଣିସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ, ଆଳୁ ମୋର ହେଇଗଲାଣି। ଚିକେନ୍ ନେଇକି ଆସିଲା ବେଳକୁ ଚୁଲି ଆଞ୍ଚ ନା ବହୁତ ଶୀଘ୍ର ବି ହେଇଯାଏ। ଆଳୁକୁ କାଢ଼ି ନେଇ ସାରିଲା ପରେ ସେଇ ତେଲରେ ପିଆଜକୁ ଭାଜି ନେବି। ପିଆଜକୁ ଲାଲ ଲାଲ ପୁରା ଭାଜିବା ପର୍ଯ୍ୟନ୍ତ ଟାଇମ୍ ଦେବ। ତ ପିଆଜକୁ ଭାଜି ନେବି। ଭାଜି ସାରିଲା ପରେ କ'ଣ କରାଯିବ ଆପଣଙ୍କୁ କହୁଛି। ଏଇଠି ପିଆଜ ଭାଜୁ ଭାଜୁ ମୁଁ ଚିକେନକୁ କ୍ଲିନ୍ କରିନେବି। ଆଉ କ୍ଲିନ୍ କରିନେଇ ସାରିଲା ପରେ ତାକୁ 2-3 ଥର ଭଲ ଭାବରେ ପାଣି ଦେଇକିନା ଧୋଇଦେବି। ଧୋଇ ସାରିଲା ପରେ ଚିକେନକୁ କେମିତି କଷିବି ଦେଖିବେ। ପୁରା ସାଧା ଆଉ ଇଜି, ବହୁତ ଶୀଘ୍ର ବି ହେଇଯିବ ଆଉ ଚୁଲିରେ ତ ବହୁତ ଶୀଘ୍ର ହେଇଯାଉଛି। ତ ଏଠି କ୍ଲିନ୍ କରିନେଉଛି। ଚିକେନକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ସେଠି ବି ପିଆଜ ହେଇ ଆସିଲାଣି। ତ ଚିକେନରେ ଗୋଳେଇ ଦେବି ହଳଦୀ ଆଉ ଲୁଣକୁ। ଦେଖିପାରୁଥିବେ, ପିଆଜ ମୋର ଲାଲ ଲାଲ ହେଇଗଲାଣି। ତ ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବି। ଆଜି କ'ଣ ପାଇଁ କେଜାଣି ଟିକେ ଧୂଆଁ ହେଉଥିଲା, କାଠ ଗୁଡ଼ା ବୋଧେ ଓଦା ଅଛି ବୋଲି। ତ ଲଙ୍କା ଗୁଣ୍ଡ ପକାଇ ନେଲି, ଧନିଆ ପାଉଡ଼ର ବି ପକାଇ ନେଲି। ତାକୁ ଭଲ ଭାବରେ କଷିବା ପାଇଁ ଟାଇମ୍ ଦେବି। ତ ତାରି ଭିତରେ ମୁଁ ଚିକେନକୁ ଗୋଳେଇ ନେଉଛି ଭଲ ଭାବରେ। ଚିକେନକୁ ଲୁଣ ଆଉ ହଳଦୀ ଦେଇକିନା ମୁଁ ଗୋଳେଇ ନେଉଛି। ଆପଣ ଚାହିଁଲେ କଞ୍ଚା ତେଲ, ଦହି ଯାହା ବି ଦେଇପାରିବେ। ମୁଁ ବହୁତ ସିମ୍ପଲ୍ ହିଁ ବନାଉଛି। ମୁଁ ଏଇଠି ହାତ ଧୋଇ ନେଉଛି, ପୁଣି ମସଲା କଷିବି। ମସଲାକୁ ଭଲ ଭାବରେ କଷିବେ। ମସଲା ଯେତେ ଭଲ କଷିବେ, ଆପଣଙ୍କର ତରକାରୀ ସେତେ ଭଲ ହେବ, ମୁଁ ସବୁବେଳେ କୁହେ। ମୁଁ ମସଲାକୁ କଷି ସାରିଲା ପରେ ତା'ର କଲର୍ଟା କେମିତି ହେଉଛି ଆପଣଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, କଲର୍ଟା ଏମିତି ହେଇଛି। ତ ଫାଳେ ଟମାଟୋ ନେଇ ନେଇଛି, ଟମାଟୋକୁ ଭଲ ଭାବରେ ସଫ୍ଟ କରିନେବି। ଆଉ କିଛି ସମୟ ମସଲାକୁ କଷିବା। ଦେଖିପାରୁଥିବେ, ତ ଏଇଠି ପାଣି ଆସିଯାଇଛି, ମୁଁ ବାଲ୍ଟିରେ ପାଣି ପୂରେଇ ନେଉଛି। ତ ଏବେ ମସଲାର କଲର୍ ଦେଖିପାରୁଥିବେ, ପୁରା ଚେଞ୍ଜ ହେଇଗଲାଣି। ସେଥିରେ ପକାଇଦେଲି ମୁଁ ଗୋଟେ ତେଜପତ୍ର। ତ ତେଜପତ୍ରର କଲର୍ ମାନେ ବାସ୍ନାଟା ଆସିଗଲା ପରେ ସେଥିରେ ପକାଇଦେଲି ମ୍ୟାରିନେସନ୍ କରିଥିବା ଚିକେନକୁ। ତ ଚିକେନକୁ ବହୁତ ସମୟ ଭଲ ଭାବରେ କଷିବା। ସେଥିରେ ଆଉ କିଛି ବି ଦେବେନି, ଖାଲି ଚିକେନ ମସଲାଟା ଦେବେ। ତ ଚିକେନ ମସଲା ଦେଇକିନା ବହୁତ ଟାଇମ୍ ପର୍ଯ୍ୟନ୍ତ କଷିବା। କଷି ସାରିଲା ପରେ ମୁଁ ଆପଣଙ୍କୁ କହୁଛି କେମିତି କଲର୍ ଆସିବ ଯେ କଷିବା। ତାକୁ ଘୋଡ଼େଇ ନେବା କିଛି ସମୟ ବି।
ଭଲ ଭାବରେ କଷି ନେଇଛି। ତ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ନେବି। କଲର୍ଟା କେମିତି ଆସିଛି, ପୁରା ଜବରଦସ୍ତ ଆସିଛି ଚିକେନର କଲର୍ଟା। ଆଉ କିଛି ସମୟ କଷି ନେବା। ତାକୁ କଷି ଗଲା ପରେ ମୁଁ ତା ଦେହରେ ଗରମ ପାଣି ଦେବି।
ସମସ୍ତେ ଆସିଗଲେଣି। ତ ଏବେ ଖାଇବା ଟାଇମ୍ ହେଇଗଲାଣି। ତ ହବିଙ୍କ ପାଇଁ ବାଢ଼ି ନେଉଛି, ତାପରେ ଆମର ବାଢ଼ିକିନା ଆମେ ଖାଇବା ପାଇଁ ବସିବା। ତ ଭିଡ଼ିଓଟା ଆଜି କିଛି ସିମ୍ପଲ୍ ଥିଲା, କାହିଁକିନା ଝିଅର ଦେହ ଭଲ ନାହିଁ, ମୁଁ ଆଉ କିଛି ସୁଟିଂ ବି କରିପାରିନି। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ତ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାବାଇ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।